ତ ରାସନ କାର୍ଡ କେତେ ଲକ୍ଷ ବର୍ତ୍ତମାନ ସମୟରେ କଟିଲା, ତ ଆପଣମାନେ ଦେଖନ୍ତୁ।
8,16,056 ଜଣ ଲୋକଙ୍କର ରାସନ କାର୍ଡ ପ୍ରକୃତରେ କଟିଛି।
ବାଦେ ଆପଣମାନଙ୍କର ଯେଉଁ ରାସନ କାର୍ଡ ଯେଉଁ ନୂଆ ଇସ୍ୟୁ ହେଇଛି, ଗ୍ରାମାଞ୍ଚଳରେ କେତେ ଲକ୍ଷ କାର୍ଡ ଇସ୍ୟୁ ହେଇଛି ଆଉ କେତେ ଲକ୍ଷ ରହିଛି ବା ଯେଉଁ ସହରାଞ୍ଚଳରେ ନୂଆ କାର୍ଡ ଇସ୍ୟୁ ହେଇଛି, ତ କେବେ ମିଳିବ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ପୁରା ଏ ଟୁ ଜେଡ୍ ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଯାହା ବି ରହିଛି ଅପଡେଟ୍ ରାସନ କାର୍ଡକୁ ନେଇକି, ତ ସମସ୍ତେ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଗଣମାଧ୍ୟମରେ ଆପଣମାନେ ଦେଖୁଥିବେ ଏତେ ଲକ୍ଷ ଲୋକଙ୍କ ରାସନ କାର୍ଡ କଟିଗଲାଣି, ସେ ରାସନ କାର୍ଡରେ ଏମିତି ହେଲାଣି। ତ ଦେଖନ୍ତୁ, ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଆପଣମାନେ ବୁଝିପାରିବେ। ତେବେ କ'ଣ ରହିଛି ପୁରା ଅପଡେଟ୍ ଟିକେ ନଜର ପକାନ୍ତୁ। କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ କ'ଣ କହୁଛନ୍ତି, ତାପରେ ମୁଁ ଆପଣମାନଙ୍କ ସହିତ ପୁରା ଆଲୋଚନା କରିବି। ତ ୟାର ସତ୍ୟତା କ'ଣ ରହିଛି, ତେବେ ଚାଲନ୍ତୁ ଆଜିର ଅପଡେଟ୍ ଆପଣମାନେ ଜାଣିନେବା।
ରାସନ କାର୍ଡ କଟିବା ପ୍ରସଙ୍ଗରେ ବିଧାନସଭା ସରଗରମ। ରାସନ କାର୍ଡ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଛି ବିଜେଡି। ରାସନ କାର୍ଡକୁ ଦଳୀୟ ଭିତ୍ତିରେ ବଣ୍ଟାଯାଉଛି। ଇ କେୱାଇସିକୁ ବିଜେପି ଏବେ ମିନି ଏସ୍ଆଇଆର୍ କରୁଥିବା ଅଭିଯୋଗ ଆଣିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଯିଏ ବିଜେପି ସଦସ୍ୟ ହେଉନି ତା ରାସନ କାର୍ଡ କଟାଯାଉଛି। ପାତର ଅନ୍ତର ବନ୍ଦ ହେଉ। ଦଳୀୟ ଭିତ୍ତିରେ ରାସନ କାର୍ଡ ବଣ୍ଟନ ବନ୍ଦ ନହେଲେ ପରିସ୍ଥିତି ଭୟାନକ ହେବ ବୋଲି ବିଜେଡି କହିଛି। କଂଗ୍ରେସ କହିଛି ଡବଲ ଇଞ୍ଜିନ ସରକାର ରାସନ କାର୍ଡ ଅଧିକ ଦେବା ପରିବର୍ତ୍ତେ କାର୍ଡ କାଟୁଛନ୍ତି। ଲୋକେ ସବୁ ବୁଝିଲେଣି ବୋଲି କହିଛନ୍ତି ବିଧାୟକ ଅଶୋକ ଦାସ। ସେପଟେ ରାସନ କାର୍ଡରେ ପାତର ଅନ୍ତର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଯେ ମୃତ କାର୍ଡ ଯୋଉ ଡିଲିସନ କଥା ଆଜି ପଡ଼ିଥିଲା, ହାଉସ୍ ଭିତରେ ମଧ୍ୟ ପଡ଼ିଥିଲା, ସେ ବିଷୟରେ ମୁଁ ଖାଲି କହିବାକୁ ଚାହୁଁଛି ଯେ
ତେବେ ଯେଉଁ ଆପଣମାନେ ଦେଖୁଥିବେ, ଯେତେବେଳେ ବିଧାନସଭାରେ ମଧ୍ୟ ୟା ଯେଉଁ ଅଧିବେଶନ ବସିଥିଲା, ତ ସେ ରାସନ କାର୍ଡକୁ ନେଇକି ମଧ୍ୟ ଗଣମାଧ୍ୟମରେ ମଧ୍ୟ ଭାଇରାଲ ହେଇଥିଲା। ତ ଆପଣମାନେ ସମସ୍ତେ ବି ଦେଖିଛନ୍ତି। କିନ୍ତୁ ତାପରେ ପ୍ରତିକ୍ରିୟା ରଖିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, ଯେଉଁ ଆମେମାନେ ଭୟଭୀତ ହେଉଛନ୍ତି, ତ ରାସନ କାର୍ଡକୁ ନେଇକି କାହାର କଟିଗଲା କ'ଣ ନାହିଁ, ପୁରା ଅପଡେଟ୍ ମୁଁ ଆପଣମାନଙ୍କୁ ବୁଝି ବା ଆପଣମାନେ ବୁଝିପାରିବେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓକୁ ଯଦି ନୂଆ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ କ'ଣ ରହିଛି ଅପଡେଟ୍ ଆପଣମାନେ ନଜର ପକାନ୍ତୁ।
ମୃତ କାର୍ଡ 6,95,530 ଜଣଙ୍କର କଟିଛି, ଯେଉଁମାନେ ଡେଡ୍ ହେଇଯାଇଛନ୍ତି, ସ୍ୱର୍ଗବାସ ହେଇଯାଇଛି, ତାଙ୍କ ନାଁରେ ଚାଉଳ ଯାଉଥିଲା। ସରକାରୀ ଚାକିରିଆ 75,030 ଜଣ ସରକାରୀ ଚାକିରିଆ, ଯେଉଁମାନେ ସରକାରୀ ଚାକିରି କରିକି ମଧ୍ୟ ରାସନ କାର୍ଡ ରଖିଥିଲେ, ତାଙ୍କର କଟାଗଲା। ଆଉ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିବା ଲୋକ, ତାଙ୍କ ସଂଖ୍ୟା ହେଉଛି 45,496। ଏଇ ପ୍ରକାର ଟୋଟାଲ 8,16,056 ଜଣ ଲୋକଙ୍କର ରାସନ କାର୍ଡ ପ୍ରକୃତରେ କଟିଛି। ଗରିବ ଲୋକଙ୍କର ଗୋଟିଏ ରାସନ କାର୍ଡ କାହାର
ଦେଖନ୍ତୁ, ଗରିବ ଲୋକମାନେ ଯେଉଁମାନଙ୍କର ରାସନ କାର୍ଡ ଟୋଟାଲ କାହାର କଟି ନାହିଁ, ତେବେ ଆପଣମାନେ ଏତେ ଭୟଭୀତ କ'ଣ ପାଇଁ ହେଉଛନ୍ତି?
କଟି ନାହିଁ। ଗ୍ରାମୀଣ ଅଞ୍ଚଳରେ 10,000 ଆଗରୁ ଥିଲା ଇନକମ୍, ଏବେ 15,000 କରିଦିଆଯାଇଛି ଏବଂ ସହର ଅଞ୍ଚଳରେ 20,000 ଯାହାର ଇନକମ୍, ତାର ରାସନ କାର୍ଡ କଟିବ ନାହିଁ। ଆମେ କୌଣସି ଗରିବ ଲୋକଙ୍କର ରାସନ କାର୍ଡ ପ୍ରକୃତରେ କାଟିବାକୁ ଆମର ସରକାର ଜମା ଇଚ୍ଛୁକ ନାହିଁ କି କାଟିବାକୁ ଆମେ ଚାହୁଁନାହୁଁ। ଆମେ ଆଜି ଡେଟ୍ରେ 3 ଲକ୍ଷ, ଏଇ ଯୋଉ 3 କୋଟି 28 ଲକ୍ଷ ଲୋକଙ୍କୁ ରାସନ କାର୍ଡ ଦେଉଛୁ ଏବଂ ଆହୁରି ଟାର୍ଗେଟ ମଧ୍ୟ ଦେଇଛୁ। ଗ୍ରାମୀଣ ଅଞ୍ଚଳରେ 13,50,000 ଟାର୍ଗେଟ ଦିଆହେଇଛି ଏବଂ ସହର ଅଞ୍ଚଳରେ 1,50,000 ନୂଆ କାର୍ଡ ଦେବା ପାଇଁ ଆମେ ଟାର୍ଗେଟ ରଖିଛୁ। କାର୍ଡ ଯୋଉ
ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ସହରାଞ୍ଚଳରେ ଆପଣମାନେ ଯଦି 20,000 ଟଙ୍କା ମାସକୁ ଇନକମ୍ କରୁଛନ୍ତି, ତେବେ ଆପଣମାନଙ୍କର ରାସନ କାର୍ଡ କଟିବ ନାହିଁ। ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, 15,000 ଟଙ୍କା ଇନକମ୍ କରୁଛନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ କଟିବ ନାହିଁ। ତେବେ ସ୍ପଷ୍ଟ ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଆମ ସରକାର ରାସନ କାର୍ଡ କଟିବ, କାହାର କାଟିବାକୁ ମଧ୍ୟ ସେମାନେ ରାଜି ନାହାନ୍ତି। କେଉଁମାନଙ୍କର କଟିବ ତ ସେମାନେ ଡିଟେଲ୍ସ କହିଦେଇଛନ୍ତି। ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଯେଉଁମାନେ ବା ତାଙ୍କର ସମ୍ପତ୍ତି ବାଡ଼ି ଅଛି, ସେମାନେ ରାସନ କାର୍ଡ ନେଇଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ହଉ ବା ଅଥବା ଯେଉଁମାନଙ୍କର ଜମିବାଡ଼ି ଅଧିକା ଅଛି, ସେମାନଙ୍କର କଟିବ। କିନ୍ତୁ ଏବେ କାହାର କଟିନି, କେବଳ ଲୋକମାନଙ୍କର କଟିଛି। କ'ଣ ନା ଯେଉଁ ହିତାଧିକାରୀମାନେ ଅଛନ୍ତି ମୃତ ବ୍ୟକ୍ତି, ସେମାନଙ୍କର ହିଁ ରାସନ କାର୍ଡ କଟୁଛି। ବାକି ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ଦେଇଛନ୍ତି କିଛି ମଧ୍ୟ କଟିଛି।
ତାର ମଧ୍ୟ ଡିଟେଲ୍ସ ଭେରିଫାଏ କରାଯିବ। ଭେରିଫାଏ କଲା ପରେ ସମସ୍ତ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ହୁଏତ ତାଙ୍କ ପାଇଁ କିଛି ଗାଇଡ଼ଲାଇନ୍ ଆସିପାରିବ। ହୁଏତ ଇନକମ୍ ଟ୍ୟାକ୍ସ କିଛି କ୍ଷେତ୍ରରେ ଦେଉଛନ୍ତି, ଯେଉଁମାନେ କି କିଛି ଫାଇଲ୍ କରିଛନ୍ତି, କିଛି ଲୋନ୍ ଫୋନ୍ ପାଇଁ ଦରକାର ଇନକମ୍ ଟ୍ୟାକ୍ସ, ତ ସେମାନଙ୍କର କଟିବ। ବାକି କୌଣସି ହିତାଧିକାରୀଙ୍କର କଟିବ ନାହିଁ। ଗରିବ ଲୋକଙ୍କ ଯେଉଁମାନଙ୍କର ରାସନ କାର୍ଡ ଅଛି ସେମାନଙ୍କର ରହିବ। ତ ଯେଉଁମାନେ ସହରାଞ୍ଚଳରେ ଅଛନ୍ତି, ଆହୁରି ମଧ୍ୟ ନୂଆ ରାସନ କାର୍ଡ ହେବାକୁ ଯାଉଛି, ତ କେବେ ମିଳିବ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପ୍ରଥମରୁ କହିଥିଲି। ତ ଦେଖନ୍ତୁ, ଇଏ ଯେଉଁ ମାସ ମଧ୍ୟ ସରି ଆସିଲାଣି, ତ ଜାନୁଆରୀ ମାସରେ ହିଁ ଆପଣମାନଙ୍କୁ ନୂଆ ରାସନ କାର୍ଡ ମିଳିବାକୁ ଯାଉଛି। ତ ଯେଉଁମାନେ ଆପ୍ଲାଏ କରିଛନ୍ତି ଭଲ କଥା, କିନ୍ତୁ ଯେଉଁମାନେ ଇ ଶ୍ରମ କାର୍ଡ ଥିଲା ସେମାନଙ୍କର ଅଟୋମେଟିକ୍ ରାସନ କାର୍ଡ ହେଇଯାଉଛି। ତ ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଯାହା ବି ବା ମନ୍ତ୍ରୀ ପ୍ରତିକ୍ରିୟା ରଖୁଛନ୍ତି ଯେ ଗଣମାଧ୍ୟମରେ, ସେ ବିଜେପି ସରକାର କୌଣସି ହିତାଧିକାରୀଙ୍କର ରାସନ କାର୍ଡ କାଟିବା ସପକ୍ଷରେ ନାହାନ୍ତି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ତ ଯାହା ଥିଲା ଅପଡେଟ୍ ମୁଁ ଆପଣମାନଙ୍କୁ ବତେଇଦେଲି। କେହି ବି ଭୟଭୀତ ହୁଅନ୍ତୁନି। ଯେଉଁମାନେ ମୃତ ବ୍ୟକ୍ତି ସେମାନଙ୍କର ରାସନ କାର୍ଡ ଅଲରେଡ଼ି କଟି ସାରିଲାଣି, କାରଣ ସେମାନଙ୍କ ଚାଉଳକୁ ଡିଲରମାନେ ନେଉଥିଲେ। ଯାହା ଆମେ ମନ୍ତ୍ରୀ କହୁଛନ୍ତି ତା ଉପରେ ଆମେ ଅପଡେଟ୍ ଦେଉଛୁ। ତ ଦେଖନ୍ତୁ, ଯେଉଁମାନଙ୍କର ରାସନ କାର୍ଡ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଯେଉଁମାନେ ନୂଆ ଆଡ଼୍ କରିବା କଥା, ଆପଣମାନେ ଆଡ଼୍ ଅନଲାଇନ୍ କରିକି ବ୍ଲକକୁ ଯାଆନ୍ତୁ। ବ୍ଲକକୁ ଯାଇକି ଆପଣମାନେ ନିଜର ଡିଲରମାନଙ୍କ ପାଖରେ ଯାଇକି KYC କରିଦିଅନ୍ତୁ, ତ ରାସନ କାର୍ଡ ଅଟୋମେଟିକ୍ ଆଡ଼୍ ହେଇଯିବ। ତ ଏହା ଥିଲା ଆଜିର ଅପଡେଟ୍। ଆପଣମାନଙ୍କୁ ଯଦି ଭଲ ଲାଗିଲା, କମେଣ୍ଟରେ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଜୟ ଜଗନ୍ନାଥ।